ଅନେକ ପ୍ରକାରର ସାପ ଅଛନ୍ତି। କିଏ ଅତ୍ୟଧିକ ବିଷାକ୍ତ ତ ଆଉ କିଏ କମ୍, ପୁଣି କିଏ ଆଦୌ ବିଷାକ୍ତ ନୁହନ୍ତି। ସେହିପରି କେତେକ ସ୍ଥଳଭାଗରେ ରୁହନ୍ତି ତ ଆଉ କେତେକ ଜଳରେ। ସାପ ପ୍ରାୟତଃ ତଳେ ଘୁଷୁଡ଼ି ଘୁଷୁଡ଼ି ଚାଲେ ବୋଲି ଆମେ ସମସ୍ତେ ଜାଣନ୍ତି। ମାତ୍ର ପୃଥିବୀରେ ଏମିତି ବି ସାପ ଅଛନ୍ତି ଯେଉଁମାନେ ଉଡ଼ିପାରନ୍ତି। ବୋଧେ ଆପଣ ବି ଏ ବିଷୟରେ ଜାଣିନଥିବେ। ସାଧାରଣତଃ ଉଡ଼ୁଥିବା ସାପ ବହୁତ କମ୍ ପରିମାଣର ଦେଖାଯାଆନ୍ତି। ଏହି ସାପ ଅଧିକ ବିଷଧର ହୋଇନଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଅଧିକ ଭୟ ରହିଥାଏ। ତେବେ ଆଶ୍ଚର୍ଯ୍ୟ ଲାଗେ, ସାପର ତ ଡେଣା ନାହିଁ, ସେ ଉଡ଼େ କେମିତି? ଏନେଇ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ। ତେବେ ଆଜି ଆମେ ଆପଣଙ୍କର ଏହି ପ୍ରଶ୍ନର ଉତ୍ତର ନେଇ ଆସିଛୁ। ବୈଜ୍ଞାନିକମାନେ ନିକଟରେ ଏହି ପ୍ରଶ୍ନର ଉତ୍ତର ଖୋଜି ବାହାର କରିଛନ୍ତି। ରିସର୍ଚ୍ଚ ମୁତାବକ ସାପମାନେ ଏକ ସ୍ୱତନ୍ତ୍ର ଟେକ୍ନିକ୍ ବ୍ୟବହାର କରି ଉଡ଼ିଥାନ୍ତି। ଦକ୍ଷିଣ ଏସିଆର ଅଧିକ ବର୍ଷା ହେଉଥିବା ଜଙ୍ଗଲରେ ଏହି ସାପ ଅଧିକ ସଂଖ୍ୟାରେ ଦେଖାଯାଆନ୍ତି। ଏମାନେ ଖୁବ୍ ସୁନ୍ଦର ଭାବେ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଉଡ଼ିଥାନ୍ତି। ତେବେ ସାପମାନେ ଡେଣା ନଥିଲେ ମଧ୍ୟ କିଭଳି ଭାବେ ଆକାଶରେ ଉଡ଼ିପାରୁଛନ୍ତି, ସେ ନେଇ ବୈଜ୍ଞାନିକମାନେ ଦୀର୍ଘ ବର୍ଷ ହେଲା ଗବେଷଣା କରି ଆସୁଛନ୍ତି। ଏବେ ସେମାନଙ୍କୁ ସଫଳତା ମିଳିଛି। ରିସର୍ଚ୍ଚରେ ଜଣାପଡ଼ିଛି ଯେ ସାପମାନେ ଉଡ଼ିବା ବେଳେ ଆବଶ୍ୟକତା ଅନୁସାରେ ନିଜ ଆକାରକୁ ବଡ଼ ସାନ କରିଥାନ୍ତି, ଠିକ୍ ସ୍ପ୍ରିଙ୍ଗ ଭଳି। ଫଳରେ ସହଜରେ ଉଡ଼ିପାରନ୍ତି। କ୍ରିସୋପୋଲିଆ ପରାଦିସି, ପାରାଡାଇଜ୍ ଟ୍ରି ସ୍ନେକ୍ ଭଳି ସାପ ଉଡ଼ିବାରେ ପାରଙ୍ଗମ। ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଏହି ପ୍ରଜାତିର ସାପ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ସହଜରେ ଉଡ଼ିକରି ଯିବା ଆସିବା କରିଥାନ୍ତି। ସାପଙ୍କ ଶରୀରର ଗଠନ ଲମ୍ବା ଓ ପତଳା ହୋଇଥିବାରୁ ଏମାନେ ମାଟିରେ ଘୁଷୁଡ଼ି ଘୁଷୁଡ଼ି କିମ୍ବା ପାଣିରେ ପହଁରି ପହଁରି ଯାଇଥାନ୍ତି। କିନ୍ତୁ ଉଡ଼ନ୍ତା ସାପର ଶରୀରର ଗଠନ ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଏହି ସାପମାନେ ଉଡ଼ିବା ପୂର୍ବରୁ ନିଜ ଶରୀରକୁ ଛୋଟ କରିଦିଅନ୍ତି ଓ ବଳ ସଞ୍ଚୟ କରନ୍ତି। ସେହି ଚାପରେ ସେମାନେ ଦୂରକୁ ଉଡ଼ିକି ଯାଆନ୍ତି। ଏହି ଉଡ଼ନ୍ତା ସାପ ପାଞ୍ଚଟି ପ୍ରଜାତିର ଦେଖାଯାଆନ୍ତି ଓ ସମସ୍ତେ କ୍ରିସୋପୋଲିଆ ଜାତିର। ସାପ ଉଡ଼ିବା ବେଳେ ନିଜ ଶରୀରକୁ ସମତଳ କରିଦେଇଥାଏ, କିନ୍ତୁ ଏହାର ଗଠନ ଶୈଳୀ ଯୋଗୁଁ ଏହା ପବନରେ ପହଁରିବା ଭଳି ଦେଖାଯାଏ। ଆମ ଦେଶରେ କାଳିଉଚ, ଲାଉଡଙ୍କିଆ ଏଭଳି ଭାବେ ଗଛରୁ ଗଛକୁ ଡେଇଁଥାନ୍ତି। Bureau report, K news Odisha.